ରଥ ଉପରେ ଭୋଗ ଲଗାଇବା ପାଇଁ 4500 ଟଙ୍କା, ଶ୍ରୀ ବିଗ୍ରହଙ୍କୁ ମାସିକିଆ ପୂଜା ପାଇଁ 8100 ଟଙ୍କା, ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବାକୁ 11,501 ଟଙ୍କା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବାକୁ 2401 ଟଙ୍କା, ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ପାଇଁ 2151 ଟଙ୍କା, ମଣ୍ଡପରେ ଭୋଗଦାନ ପାଇଁ 6901 ଟଙ୍କା, ନାମ ଓ ଗୋତ୍ର ସଂକଳ୍ପ କରିବା ପାଇଁ 801 ଟଙ୍କା। ମହାପ୍ରଭୁଙ୍କ ନାଁରେ ଚାଲିଛି ମହା ଠକେଇ। ଶ୍ରୀମନ୍ଦିରରେ ପୂଜା କରିବା ପାଇଁ ଏବେ ଅନଲାଇନ୍ ଆପ୍ ଆସିଗଲାଣି। ମାସିକିଆ ଚାନ୍ଦା ଆଦାୟ କରୁଛି ଉତ୍ସବ ଆପ୍। ଟଙ୍କା ଦେଇ ବୁକ୍ କଲେଣି ପ୍ରାୟ 3700 ଭକ୍ତ। ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ବି ମହା ଠକେଇ ଚାଲିଛି। ମହାପ୍ରଭୁଙ୍କୁ ନେଇ ଭୋଗ ଲଗେଇବା ପାଇଁ ଏଠି ମିଳିଛି ପୃଥକ ପୃଥକ ରେଟ୍ ଚାର୍ଟ। ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ଓ ନିର୍ମାଲ୍ୟ ପଠାଯିବ ବୋଲି ମଧ୍ୟ ଅଫର ଦିଆଯାଇଛି। ମୋବାଇଲ୍ ଆପ୍ ଜରିଆରେ ମହାପ୍ରଭୁଙ୍କ ପାଖରେ ଅନଲାଇନ୍ ପୂଜା କରିବା ପାଇଁ ମାସିକିଆ ଚାନ୍ଦା ଆଦାୟ କରୁଛି ଉତ୍ସବ ନାମକ ଏକ ଅନଲାଇନ୍ ପ୍ଲାଟଫର୍ମ। ଏବେ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଚାଲିଥିବା ବେଳେ ଏହି ସମୟରେ ରଥରେ ଭୋଗ ଲଗାଇବା ପାଇଁ ଭକ୍ତଙ୍କଠାରୁ ଏହି ସଂସ୍ଥା କାଳେ 4500 ଟଙ୍କା ଦାବି କରୁଛି। ଗୋଟେ ପଟେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଭକ୍ତ ଆତୁର ହେଉଥିବା ବେଳେ ଦୂର ଦୂରାନ୍ତରୁ ଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଖେଳୁଛି ଏହି ଅନଲାଇନ୍ ପ୍ଲାଟଫର୍ମ। ଖାଲି ସେତିକି ନୁହେଁ, ଏହି ଆପ୍ ଭାରତର ଶ୍ରେଷ୍ଠ ଆଧ୍ୟାତ୍ମିକ ନେଟୱାର୍କ ଆପ୍ ହୋଇଥିବା ବି ପ୍ରଚାର କରାଯାଉଛି। ଏଥିରେ ଅନଲାଇନ୍ ପୂଜା କରିବାର ସୁଯୋଗ ମିଳୁଥିବା ମଧ୍ୟ କୁହାଯାଉଛି। ପୁରୀ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ପୂଜା କରିବା ଓ ବୁକ୍ କରିବା ପାଇଁ ପ୍ରତ୍ୟେକ ମାସର ଏକ ସ୍ୱତନ୍ତ୍ର ତିଥିରେ ନାଁ ଏବଂ ଗୋତ୍ର ସହ ମହାପ୍ରଭୁଙ୍କୁ ଭୋଗ ଲଗାଯିବ ବୋଲି ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ ସ୍ୱତନ୍ତ୍ର ଭୋଗ ପାଇଁ 4501 ଟଙ୍କା ପୈଠ କରିବାକୁ ଉଲ୍ଲେଖ କରାଯାଇଛି। ସମ୍ପୂର୍ଣ୍ଣ ପରିବାର ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବାକୁ ହେଲେ 2401 ଟଙ୍କା ଓ ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବାକୁ 2151 ଟଙ୍କା ପୈଠ କରିବାକୁ ହେବ। ମନ୍ଦିରରେ ନାମ ଓ ଗୋତ୍ର ସଂକଳ୍ପ କରିବା ପାଇଁ 801 ଟଙ୍କା ଦେବାକୁ ଆପ୍ରେ ଉଲ୍ଲେଖ ରହିଛି। ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବାକୁ 11,501 ଟଙ୍କା ପୈଠ କରିବା ଲାଗି ଉଲ୍ଲେଖ ଥିବା ବେଳେ ଶ୍ରୀ ବିଗ୍ରହଙ୍କୁ ମାସିକିଆ ପୂଜା ପାଇଁ 8100 ଟଙ୍କା ପୈଠ କରିବାକୁ କୁହାଯାଇଛି। ଏହା ବ୍ୟତୀତ ମଣ୍ଡପ ଓ ଭୋଗଦାନ ପାଇଁ 6901 ଟଙ୍କା ଦେବାକୁ କୁହାଯାଇଛି, ଯାହାକୁ ସେବାୟତମାନେ ବିରୋଧ କରିବା ସହ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିରୋଧ କରାଯାଇ ଏଫଆଇଆର ବି ଦିଆଯାଇଛି।
ଉତ୍ସବ ବୋଲି ଗୋଟେ ଆପ୍ କୋଲକାତା ବେସ୍, ସେମାନେ କ'ଣ କରୁଛନ୍ତି ନା ଲର୍ଡ଼ ଜଗନ୍ନାଥ ଟେମ୍ପୁଲ ପୁରୀ ଲେଖିକିରି ଜଗନ୍ନାଥ ମନ୍ଦିରକୁ ଆପଣ ଦାନ କରନ୍ତୁ ବୋଲି ଏମିତି 9ଟା ବର୍ଗରେ ସେମାନେ ଅର୍ଥ ଆଦାୟ କରୁଛନ୍ତି। ଯେମିତି ପ୍ରଥମ ହେଲା ମାସିକିଆ ପୂଜା 8000 ଟଙ୍କା, ତାପରେ ସଂକଳ୍ପ ଗୋତ୍ର ପୂଜା 800 ଟଙ୍କା, ତାପରେ ରଥଯାତ୍ରା ବିଶେଷ ଦାନ 5000 ଟଙ୍କା, ତାପରେ ପରିବାର ପୂଜା 10,000 ଟଙ୍କା।
ନାଇଁ, ଏସବୁ ଜିନିଷ ଯାହା ଆମେ ଶୁଣୁଛୁ ବର୍ତ୍ତମାନ କିଏ ସେ ଲେଖିଛି କ'ଣ କରିଛି ଏହାର ତଦନ୍ତ ହେବା ଦରକାର। ଯେଉଁମାନେ ଏଭଳି ମାନେ ଧନ୍ଦା କରୁଛନ୍ତି ଏଇଟା ଠିକ୍ ନୁହେଁ, କାହିଁକି ନା ଜଗନ୍ନାଥଙ୍କ ନାଁରେ ଠକେଇ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ମନ୍ଦିର ଏହା ଉପରେ ନିଶ୍ଚିତ ଭାବରେ ତାର ତଦନ୍ତ କରିବ ଏବଂ ଯେଉଁମାନେ ଏହା ଦେହରେ ସମ୍ପୃକ୍ତ ତାଙ୍କ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଯେଉଁମାନେ ବି ଏସବୁ କାମ କରୁଛନ୍ତି ଏବଂ ଯେଉଁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବା ଏଭଳି ସଂସ୍ଥା ଦେହରେ ପଡ଼ନ୍ତୁ ନାହିଁ କି ଏଭଳି ସଂସ୍ଥାରେ କୌଣସି ପ୍ରକାର ଉତ୍ସବ ବୋଲି ଯେଉଁ ଜିନିଷ ଅଛି ତା ଦେହରେ କୌଣସି ପ୍ରକାର ପଇସା ପତ୍ର ପଠାନ୍ତୁ ନାହିଁ।
ଆଶ୍ଚର୍ଯ୍ୟର କଥା ହେଉଛି, ଏ ଭିତରେ ପ୍ରାୟ 3700 ବା 3700 ଭକ୍ତ ଟଙ୍କା ଦେଇ ଅନଲାଇନ୍ ବୁକ୍ କରିଥିବା ଜଣାପଡ଼ିଛି। କିନ୍ତୁ ଶ୍ରୀମନ୍ଦିରରେ ଏଭଳି କୌଣସି ନୀତି ନାହିଁ ବୋଲି କୁହନ୍ତି ସେବାୟତ। ଏହି ଅନଲାଇନ୍ ଆପ୍କୁ ସେବାୟତ ତୀବ୍ର ନିନ୍ଦା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ଏକ ଟିମ୍ ଏହି ଅନଲାଇନ୍ ଆପ୍ ପ୍ରସ୍ତୁତ କରି ଏହାକୁ ଅପରେଟ୍ କରୁଛି ଏବଂ ହଜାର ହଜାର ଲୋକ ଭାବ ଓ ଭକ୍ତିରେ ଅନ୍ଧ ହୋଇ ଏହି ଠକେଇର ଶିକାର ହେଉଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।